ହ୍ୟାଲୋ।
ଚାଲିଛି ସେମିତି।
ଚାଲିଛି ସେମିତି। ଆଉ ଖରା ଦେଲେ କ'ଣ ଝାଳ ନାଳ ହେଇଯିବ ସେତେବେଳେ ତମର ମେକଅପ୍ ଛାଡ଼ିଯିବ ଟିକେ। ଦେଖନି କେତେ ପାଉଡର ମାଖିକି ଗୋରା ଲାଗୁଛି ଲୋ। ଇସ୍, କି ପାଉଡର ଲଗେଇଛ? ପଣ୍ଡସ୍ ଆଁ ହ୍ୱାଇଟ୍ ଟନ୍ କ'ଣ ଲଗା ତମେ? ନା ଧଳା ମାଟି ନା ଅରୁଆ ଚାଉଳ ବାଟିକି ଲଗେଇଛ?
ଆମେ ମୁଲତାନ ମାଟି ଲଗେଇବା।
ଆଚ୍ଛା, ଦେଖନ୍ତୁ ଦେଖନ୍ତୁ, ମୁଁ ଜାଣିପାରିଲି। ଏଇ ଯୋଉ ଅଟା ଗୁଡ଼ା ଟିକେ ଟିକେ ପଡ଼ିଛି ନା, ଏଇଗୁଡ଼ା ହିଁ ମାଖି ମାଖି ସେ ଦୌଡୁଛନ୍ତି ଅଟା ନା?
ହେଇଯାଇଛି ସେଥିପାଇଁ ନା?
ହେଁ, ସେଥିପାଇଁ ଗୋରା ଲାଗୁଛି ଟିକେ ଟିକେ। ଆଉ ଟିକେ ସମୟ ଗୋରା ଲାଗିବ, ଟିକେ ସମୟ କଳା ଲାଗିବେ। ଯେତେବେଳେ କଳା ଲାଗିବେ, ଅଟା ଲଗେଇ ଦଉଛନ୍ତି ଆଉ। ହଁ ନା, ଠିକ କଲି ନା?
ଦେଖନ୍ତୁ, ଅଟା ଜଣା ପଡୁଛି ନା?
ହୁଁ, ପୁରା ଜଣା ପଡୁଛି ନା, ବଢିଆ ଲାଗୁଛି। ପୁରା ଯାତ୍ରା ହିରୋଇନ ଭଳିଆ ଲାଗୁଛ।
ଅଟାଟା କେତେ ଗୋରା ଦେଖ, ମୁଁ ତ ତାଠାରୁ କଳା। ତମେ ଯେମିତିକା ସ୍ତ୍ରୀକୁ ବାହା ହେଲନି, ଜଟା ଭଳିଆ ପୁରା ହେଇଥାନ୍ତା, ତାକୁ ଅଟା ଲଗେଇବାକୁ ପଡନ୍ତାନି ମୁହଁରେ।
ଆଉ ସେମିତି ହେଲେ ତ ଅଟା କିଣିବାକୁ ମତେ ପଡନ୍ତାନି।
ବାହା ହେଲନି କେମିତି ସ୍ତ୍ରୀ?
ଆଉ ସେଇ ଭାବିକି ବାହାରିଥିଲି, ଧକ୍କା ଖାଇଗଲି।
ଓହୋ।
ମୁଁ ଅଟା ବାହାରି ଭାବୁଥିଲି, ଦେଖିଲା କିଛି ବାହାରିଲାନି, କିଣିବାକୁ ପଡୁଛି ଅଟା। ତ ଚାଲନ୍ତୁ, ଆଜି ଆମର ଫୁଲା ଫୁଲା ରୁଟିରୁ ଆମର ବ୍ଲଗଟି ଷ୍ଟାର୍ଟ ହଉଛି। ଦେଖନ୍ତୁ କେତେ ସୁନ୍ଦର ଫୁଲେଇଛନ୍ତି ଆମ କୁନୁ। ତ ମ୍ୟାଡ଼ାମ, ଟିକେ ଭିଡ଼ିଓଟି ଷ୍ଟାର୍ଟ କରିଦିଅ।
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଆମ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ତ ଦେଖନ୍ତୁ, ତିନି ଜଣ ନାଦି ପକାଉଛନ୍ତି ଏକର ସକାଳୁ ସକାଳୁ। କୁନୁ ତ ଆମର ଖାଇସାରିଲେଣି, ଗୋଲ୍ଡିମା ତାଙ୍କର ଦି ଜଣଙ୍କଠୁ ଟିକେ ଟିକେ କରି ଖାଉଛନ୍ତି। ଓ ଚାଖଣା ସେଟା ନା କଣ? ହେଁ, ମତେ ଦେବନି ମା? ଗୋଲ୍ଡିମା, ମତେ ଦେବନି? କଣ?
ରାଗ ଲାଗୁଛି।
ମତେ ଗୋଟେ ଦଉନ।
ଲାଗୁଛି ନା?
ତମେ ଖାଇବନି? ନିଅ। ଖାଇବନି? ଖାଇବ?
ରାଗ ଅଛି, ଖାଉ ନାହିଁ।
ସେତିକି ଖାଅ। ହେ,
ଖା ଖା ଖା।
ସବୁ ଖାଇଦେଲ ତାର।
ରାଗ, ସେ ଖାଇପାରିବେନି।
ନା ନା, ସେ ଖାଇବ ନା ଆଉ। ତମେ ଛୋଟ ଛୁଆ, ତମେ ଖାଇପାରିବନି। କି ରାଗ, ଆଖି ବଡ ବଡ ଦେଖୁଥିବ। ଆଜି ଏଇଟା ନେବି କହିଲା ନା କି କିଣିଦେଲ? କଣ ଚାଲିଛି?
ଆଉ ଦେଖୁନାହାନ୍ତି, ପାଣି ପିଇକି ବସିଛନ୍ତି ସେତେବେଳୁ ନ ଯାଇକି। ଗ୍ଲାସଟା ତାଙ୍କୁ ଦେଇ ଦେଇକି ଆସ। ଆଉ ଗ୍ଲାସଟା ନେଇକି ଯିବା କି ବାଡ଼ିକି ପାଣି ପିଇ ପିଇକା।
କୁଆଡେ ଯିବ କି ତମେ?
ଆମେ ଯିବୁ ବର୍ତ୍ତମାନ। ପାଛିଆ ଧରିଛ, ଗୋଲି ମାଙ୍କର ଗୋଟେ, ମୋର ଗୋଟେ। ଗୋଲି ମାଙ୍କ ଭଲ ପାଛିଆ, ମୋର ଭଙ୍ଗା ପାଛିଆ। ମତେ କହୁଛନ୍ତି ତମେ ଭଙ୍ଗା ପାଛିଆ ନିଅ।
ମାନେ ଦି ଜଣ ଦିଟା ପାଛିଆ ଧରିଛ, କଣ ଆଣିବ ଏତେ? ବାଡିରେ କଣ ଲଗେଇଛ କେତେ?
କୁଆଡେ ଯାଉଛି?
ହଁ।
ଫୁଲ ତୋଳିବାକୁ ଯାଉଛୁ। ଆସନ୍ତୁ ଯିବା, ଆସ। ଗୋଟିଲି ମା ଆଗେ ଆଗେ, ମୁଁ ପଛେ ପଛେ, ମୋ ପଛେ ପଛେ କ୍ୟାମେରାମ୍ୟାନ। ହଁ।
କୋଉ ଫୁଲ ଅଛି ସେଥିରେ?
କେତେ ଚାଲାକ, ପିମ୍ପୁଡ଼ି ଦେଇ ଫୁଲକୁ ହିଁ ମତେ ଦେଇଦେଲେ, ଭଲ ଫୁଲ ସବୁ ଯାକ ସେ ନେଇ ପଳେଇ।
ଆରେ, ଏଠି ପିମ୍ପୁଡି ଅଛି ପରା ପାଗଳି। ଏ ଦେଖ ଦେଖ।
ଦେ ଦେ, ମତେ ଦେ, ମତେ ଦେ, ମତେ ଦେ, ମତେ ଦେ, ମତେ ଦେ।
ଏ ଭାଇ।
କୋଉଠି ସବୁ ନେଇଗଲି?
ସବୁ ତମେ କୁନ୍ଦୁରି ତୋଳିବ ବା ସେଥିରେ ଫୁଲ
ତୋଳିବା ପା? ଆସ ତୋଳିବା।
ଆସ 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 ଆସ।
ଆସ ଆସ ଆସ।
ଏ ଭାଇ, କି ରାଗ ଦେଖନ୍ତୁ।
ଦେଖୁନୁ, ପାଛିଆ ଥୋଇ ଦେଇ ପଳେଇଛନ୍ତି।
ଆସ, କି ପୋଜରେ ଛିଡା ହେଇଛି ଭାଇ, କି ପୋଜରେ ଛିଡା ହେଇଛନ୍ତି ସେ। ହଁ, କି ହସ।
ଆସ।
ଆରେ।
ଅଣ୍ଟାରେ ହାତ ଦେଇ କେମିତି ଚାଲୁଛନ୍ତି ଦେଖ। ବାଜିବ, ବାଜିବ।
ବାଜି ରାଗ ବି ଜାଣିଲାନି। ହଁ, ସେ ପାଛିଆଟା ଧରୁଛି, ତମେ କୁନ୍ଦୁରି ତୋଳି ଦିଅ।
କିଛି ଆଣେ ନା ସେଟା। ତମେ କଣ ଆଣିଛ? ତମକୁ ସେତେବେଳେ ରାଗ ଲାଗୁଥିଲା, ଖାଇଲନି। ଆଁ, ପୁଣି ଏବେ ସେଇଟାକୁ ନେଇକି ଆସିଛ। ତ ଦେଖନ୍ତୁ, ବର୍ତ୍ତମାନ ମାଙ୍କର ପ୍ୟାକିଂ ବି ହେଇସାରିଛି, ବ୍ୟାଗ୍ ପୁରା ରେଡି କରିଦେଇଛନ୍ତି ମା। ଆଉ ବାପା ବି ତାଙ୍କ ଶ୍ୱଶୁର ଘରେ ଯିବା ପାଇଁ ପୁରା ଚଷମା ଫସମା ପିନ୍ଧି ପୁରା ରେଡି। ଯିବା ମାଙ୍କ ପାଖକୁ। ମା ବି ବର୍ତ୍ତମାନ ଆମର ହେଇଗଲେ ପୁରା ରେଡି। ହଉ, ତ ବର୍ତ୍ତମାନ ଦେଖନ୍ତୁ, ବେଳ ବୁଡ଼ିବାକୁ କିଛି ସମୟ ବାକି ଅଛି। ବାପା ମା ଦୁଇ ଜଣଯାକ ପୁରା ରେଡି ହେଇଗଲେଣି ଯିବା ପାଇଁ। ଆମ ଗୁଡେଇ ମାକୁ ଛାଡ଼ି ଦେଇକି ପଳଉଛନ୍ତି ସମସ୍ତେ। ଆଁ? ତମେ ଯିବନି ଆଉ? ମା ସାଙ୍ଗରେ ଯିବ। ଆଉ ଆଈ ଅଜା ପଳେଇବେ, ତମେ ଥାଅ, ବସିଥାଅ ଏଇଠି। ତମକୁ କିଏ ବୁଲେଇ ନବ? ଅଜା ତ ହେଇ ପଳେଇଲେ ହେଇ।
ମୁଁ ପଳେଇ ଆସିବି ନା?
ଓ, ପଳେଇ ଆସିବେ। ଅନେଇ ଦେଇ ଯାଅ ଟିକେ, ଯାଅ, ଦେଖିକି ଯିବ, ଦେଖିକି ଆସିବ। ବର୍ଷା ସେପଟୁ ଆସୁଛି ଅନ୍ଧାର କରିକି। ସେପଟୁ ଆସୁଛି, ପାହାଡ ପଟୁ କି ପଛପଟୁ। କେତେ ସମୟ ଲାଗିବ ପହଞ୍ଚିବାକୁ? ସେପଟୁ ଆସୁଛି ଯେ ଘଡଘଡି ମାରୁଛି।
ଯେ ଏଠି ବସବେ ନା।
ହଁ, ଭଲ, ମାଙ୍କ ବାପା ଘର ପାଖରେ, ଟୁଙ୍କିନା ଯାଇକି ଟୁଙ୍କିନା ପହଞ୍ଚିଯିବେ।
ଜାଣି ଜାଣି ଦୂରିଆ ଦୂରିଆ କରିଛ।
କି ମା, କେତେ ଛେଳି! ଏ ଗୁଡୁଲି, ଛେଳିକି ଆସିଛନ୍ତି, ତମେ ତମକୁ ଖାଇବାକୁ ଦେବାକୁ କହୁଛନ୍ତି, ଦେଇଦିଅ ସେଥିରୁ ଟିକେ। ଟାଟା ଟାଟା। ଆଇ ପଳେଇଲେ, ଟାଟା କଲନି? କୋଉଠି ଗଲ? ଦିଅ, ମେ ଖାଇବେ। ଆମର ଯୋଗ ଫିଟିନି। ଆକ୍ଚୁଆଲି ଆମେ ମାନେ ବି ସମସ୍ତେ ଯାଇଛନ୍ତି, ଯୋଉଠିକି ପ୍ରାୟତଃ ଆପଣମାନେ ଜାଣିଥିବେ କି ମଝିରେ ଥରେ ମାମୁଁ ଆସିଥିଲେ, ଯୋଉ ଆମର ମନ୍ଦିର ପ୍ରତିଷ୍ଠା ହଉଛି, ନୂତନ ମନ୍ଦିର ପ୍ରତିଷ୍ଠା, ସେଇଠିକି। ମାଙ୍କ ଯୋଗ ଥିଲା, ମା ପଳେଇଲେ, ଆମେ ତ ଯାଇପାରିଲୁନି। ମା ଗଲା ପରେ ମୁଁ ଆସିଛି ଆଗେ ଆଗେ। ଗୁଲମା, ଜଲ୍ଦି ପଳେଇ ଆସିବ, ପିମ୍ପୁଡ଼ି ଅଛି, ଜଲ୍ଦି ଜଲ୍ଦି ପଳେଇ ଆସ। ଆଉ ଆମ ଗୁଡୁଲି ମା ଅଛନ୍ତି ପଛେ ପଛେ, କାରଣ ଆମେ ଆସିଛୁ ଟିକେ ଆପଣମାନଙ୍କୁ ଦେଖିବା ପାଇଁ କି କେତେ ଜୋରରେ ବର୍ଷା ବର୍ତ୍ତମାନ ଆସୁଛି। ଦେଖନ୍ତୁ, ସେପଟ ସାଇଡରୁ ଆସୁଛି, ପାହାଡ଼ ବି ଲୁଚିଗଲାଣି। ଟିକେ ଟିକେ ଥଣ୍ଡା ଥଣ୍ଡା ହାୱା ବର୍ତ୍ତମାନ ଦଉଛି। କାଇଁ, ତମେ ଦେଖିପାରିବନି, ତମେ କୁନିଟେ। ଦେଖିବା ବର୍ଷା ହଉଛି କି ନାହିଁ। ଓହ, ପବନ କିନ୍ତୁ ବହୁତ ଭଲ ଦଉଛି। ପାଖାପାଖି 2ରୁ 3 ଦିନ ହବ ପାଗ ଟିକେ ଭଲ ଅଛି ଏପଟେ, ଏତେ ଆଉ ଗରମ ହଉନି। ଆମ ଗୁଡୁଲ ମା ପାସ୍ତା ଖାଉଛନ୍ତି, ମତେ ଗୋଟେ ବି ଦଉନାହାନ୍ତି। ଦିଅ ଗୁଡୁଲ ମା, ଗୋଟେ ଗୋଟେ ଦିଅ। ନ ଦିଅ, ମୁଁ ତମ ସହିତ କଥା ହେବେନି। ତମେ ମତେ ଭଲ ପାଉନା? ଭଲ ପାଉନା? ମାଇଁ ଭଲ ନା ମାମୁଁ ଭଲ?
କିଏ ଭଲ?
ହଁ, ମୁଁ ଭଲ। ଆମ ଗୁଲମା ବହୁତ ଚାଲାକ ଅଛନ୍ତି। ଯିଏ ପଚାରିବ କିଏ ଭଲ, ସେ ସାମ୍ନା ବାଲା କହିବେ ତମେ ଭଲ। ମାମୁଁ ପଚାରିଥିଲେ ଏଇନା ମାମୁଁ କହିଥାନ୍ତେ ଭଲ, ମାଇଁ ପଚାରିଲେ ମାଇଁ କହିବେ ଭଲ, ଦାଦୁ ପଚାରିଥିଲେ ଦାଦୁଙ୍କୁ କହିବେ ଭଲ। ଯିଏ ପଚାରିବେ ସେ ଭଲ। କାହିଁ କାହାଠୁ ଆଉ କ'ଣ କୁହନ୍ତି, ବାଛ ବିଚାର କରିବେ? ପୁରା ସିମ୍ପଲ ଆଉ ଚାଲାକ। ଓ, ଧୀରେ ପଡ଼ିବ। ଦିଅ, ଗୋଟେ ଖାଇଦେବା, ଗୋଟେ ଭଲ ଲାଗୁଛି। ଆମ ମା ପଳେଇଲେ। ଆଉ ଗୋଟେ ଦିଅ। ନ ଦିଅ, ଯାଅ, ଯିବ, ଯାଅ ସିଆଡ଼େ ଯାଅ, ପଳାଅ, ଯାଅ। ମୁଁ ପାହାଡ଼ ଦେଖିବି ଏଇଠି। ଯାଅ, ତମେ ଯାଅ। ମା ଦେଇ ପଠେଇଛନ୍ତି ତ, ବାପା ଆଣିଛନ୍ତି ପ୍ରସାଦ। ବାପା ବିଜୁଳି ଘଡ଼ଘଡ଼ି ମାରିଲାଣି। ମା ଦେଇ ପଠେଇଛନ୍ତି। ଦେଖିବା ଏଥିରେ କଣ ଅଛି। ବାବା ଏମିତି ଦେଇଛନ୍ତି ଯେ ଆଉ ଅବସ୍ଥା ହିଁ ନାହିଁ ୟାର।
କଣଟା ପଡ଼ିଯାଇଛି ତଳେ?
ହଁ।
ତଳେ ପଡ଼ିଯାଇଛି।
ନାଇଁ, ମୁଁ ଏଇଠି ଶୋଇଛି।
ହଁ, ଥଣ୍ଡା ଥଣ୍ଡା ପାଗଟା ଅଛି ଟିକେ।
ତ ଯେମିତିକି ଆପଣମାନେ ଦେଖିଲେ, ବାପା ବର୍ତ୍ତମାନ ଆସିକି ପହଞ୍ଚି ସାରିଛନ୍ତି ଆଉ ବ୍ୟାଗରେ ସବୁ କ'ଣ କ'ଣ ସବୁ ନେଇକି ଆସିଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ବାପା ଆଣିଛନ୍ତି। ଏଇଟା ହେଉଛି ଆମ୍ବର ସିଜନ, ବାସ୍ନାରୁ ତ ଲାଗୁଛି ଆମ୍ବ ହିଁ ଆଣିଛନ୍ତି। ବାବା, ନା, ଏଟା କଦଳୀଟା। ବାବା, ଏଇ ଆମ୍ବ ଗୁଡ଼ା ଟେକିବା ଭାରି ମୁସ୍କିଲ।
ଏଇ ସିଜନରେ ଯୁଆଡ଼େ ବି ଯାଅ, ସବୁ ଦୋକାନରେ ଖାଲି ଆମ୍ବ ସାଇଜିକି ଥୁଆ ହେଇଛି। ଅଙ୍ଗୁର। ଆମ୍ବ କାଇଁ ବାହାରୁନି ସେତେବେଳୁ ମୁଁ ଭାବୁଛି। ଏ ତ ତଳେ ଅଛି। କୋଉଟା ଆମ୍ବ ମୁଁ ଜାଣିପାରିଲିନି। ବାସ୍ନା ତ ହଉଛି, ଆମ୍ବ ଜାଣି ହଉନି କୋଉଟା। ଏଇଟା ଆମ୍ବ, କିଣା ଆମ୍ବ, ଆମ ବାଡି ଆମ୍ବ ନୁହେଁ। ବାସ୍ନା ତ ଭଲ ଅଛି। କଣ ଦେଖିଲ? ଆଁ ଦାଦା, ତମକୁ କଣ ନେଇକି ଦେଖେଇଲି କହିଦିଅ। କଣ ଦେଖିଲ?
ଡାକୁଥିଲ, ଶୁଣୁଥିଲ ପରା।
କଣ ଦେଖିଲ? ହଁ, କଣ ଦେଖିଲ କହିଦିଅନି, କଣ ଦେଖିଲ? କଣ ଦେଖିଲ? ମୋ କାନରେ କହିଦିଅ, ମୋ କାନରେ କହିଦିଅ, କଣ ଦେଖିଲ?
ସେ ସେପଟେ ଡରୁଛି।
କେତେ ସ୍ଲୋ ସ୍ଲୋ କଥାବାର୍ତ୍ତା ହଉଛନ୍ତି।
ଆଜି ତା ମୋର ଟୋଟାଲ କଥା ହିଁ ବାହାରିବନି ଆଉ।
ଆପଣ ମାନେ ରହିଯିବ।
ଗୁଲିମାକୁ ମ୍ୟୁଟ୍ କରାଗଲା ବର୍ତ୍ତମାନଠୁ।
ବାଡ଼ିରେ ପୋଇ ଅଛି, ଦେଖନ୍ତୁ, ପୋଇ ନେଇକି ଆସିଛନ୍ତି। ହେଇ ସେଇ 10 ଟଙ୍କା ଭଲ ମତେ ଦେଇ ଦେଇଥାନ୍ତ।
ନିଅ।
କଣ କଣ ଆଣିଛ ଦେଖିବା?
କିଛି ନା, ଭେଣ୍ଡି ଆଣିବି।
ଗୁଆର ଅଛି, ଗୁଆର ନେଇକି ଆସିଛନ୍ତି।
ଗୁଆର କେତେ ଅଛି?
ଅଛି।
ଆଣିଲି, ବଢିଆ ଗୁଆର ବଡ ବଡ।
କେତେ?
ଗୁଆର, ଟମାଟୋ ହେଲା, ଭେଣ୍ଡି ଆଉ କଣ, ଜହ୍ନି।
ଝୁଡଙ୍ଗ ଫୁଡଙ୍ଗ କିଛି ନେଇଥିଲ?
ନା, କିଛି ନାହିଁ।
ପୋଟଳ, ଝୁଡଙ୍ଗ, କୁନ୍ଦୁରି।
ନା।
କୁନ୍ଦୁରି ଆମ ବାଡ଼ିରେ ଅଛି।
ବାଡ଼ିରେ ଅଛି ବା କୁନ୍ଦୁରି, ସେଥିପାଇଁ ଆଣିଲିନି।
ଭଲ କରିଛୁ, ଭଲ କରିଛୁ।
କୁନ୍ଦୁରି ଆଣିବି କହୁଥିଲି, ମୁଁ କହିଲି ବାଡ଼ିରେ ତ ଫଳିଛି, ହେଇଯିବ ଦିନକର।
ହେଇଯିବ।
କାଲି ଆଣିବ ସବୁ।
ହଉ, ଧନ୍ୟବାଦ ଏତିକି ଶ୍ୱଶୁରଙ୍କ ପାଇଁ ଆଣିଥିବାରୁ। ମୁହଁ କଣ ପୋଡ଼ି ଦଉଛ? ହଁ।
ତ ଦେଖନ୍ତୁ, କୁନୁ ଆମର ଆଜି କେତେ ବିଜି। ସକାଳୁ ସକାଳୁ ଦିଟା ଚୁଲିରେ ଦିଟା କରେଇ ବସିଛନ୍ତି। ଏଠି ଆମର ହେଉଛି ଜହ୍ନି, ଆଉ ଏଠି ବୋଧେ କିଛି ଭଜା ଫଜା କରୁଛନ୍ତି। ଆଉ ସେପଟେ ପୁରା ପରିବା ପୁରା ବିଛେଇକି ରଖିଛନ୍ତି। ଟମାଟୋ ପଡ଼ିଛି ଏଠି, ଫୁଲ ପଡ଼ିଛି ସେପଟେ, ପୋଇ ଶାଗ। ବାବା, ଆଜି କେତେ କରିବ ତମେ?
ଆଜି କରା ଗୋଟେ ହଉଛି ବାପାଙ୍କର ବିନା ଆଳୁ ବାଲା, ଆଉ ଗୋଟେ ବାପାଙ୍କର ଆଳୁ ବାଲା। ସେଥିପାଇଁ ଦିଟା କଡ଼େଇ ବସିଛି, ଗୋଟେ ବିନା ଆଳୁ ବାଲା କଡ଼େଇ, ଗୋଟେ ଆଳୁ ବାଲା କଡ଼େଇ।
କ'ଣ କହୁଥିଲ? ଚାଉଳ କ'ଣ?
ଆରେ ମୁଁ ଧାନ ବାଛୁଛି ପାରମାନଙ୍କୁ ଦେବା ପାଇଁ। ସବୁ ପାରମାନେ ଅନେଇକି ବସିଛନ୍ତି, ଆମେ କେତେବେଳେ ଖାଇବୁ। କିନ୍ତୁ ଦେଖୁନା, ତଳେ ସବୁ କିଏ ଅଛନ୍ତି, ପଙ୍କଜ ଦଳ।
ବିଲେଇ।
ନିଜେ ଖାଉନାହାନ୍ତି, ଏମାନେ ତ ଚାଉଳ ଧାନ କିଛି ଖାଇବେନି ନା, ସେମାନଙ୍କୁ ଖୁଆଇବି ଦଉନାହାନ୍ତି। ତିନିଟା ପାରା ଆସିଥିଲେ, ଏଠି ଖାଉଥିଲେ। ଯେମିତି ସେ ଛୋଟ ବିଲେଇଟା ଦେଖିଲେ ଉଡ଼ି ପଳେଇଲେ। ସେ ଯେମିତି ଉଡ଼ି ପଳେଇ, ଯେମିତି ବିଲେଇ ତାର ଏମିତି ତାକୁ ଅନେଇଛି।
ନା, ସେମାନେ ଜାଣିପାରୁଛନ୍ତି ଏମାନଙ୍କୁ? ଏମାନେ କିଛି ଜାଣିପାରୁନାହାନ୍ତି ତାଙ୍କୁ।
ହଁ।
ଏ ଗୋଟେ ଗୋଟେ ଖାଉଛନ୍ତି ଦେଖ, ଦିଟା ଖାଉଛନ୍ତି ବା। ହଁ, ଗୋଟେ ଗୋଟେ ଚାଟିଲା ସେଥି ସେ।
ସେଠି ଭାତ ତାଙ୍କୁ ଦେଇଛି, ସେଠି ନ ଖାଇକି ସେ ଏଠି ଖାଉଛନ୍ତି।
ଆଉ ସେ ତାର ତୁଳସୀ ମୂଳରେ ବସିଛି ଦେଖ, ଆରାମସେ ଧଳାଟା ଏଇ।
ଭାତ ଦେଇଥିଲି, ସମସ୍ତେ ଖାଇଲେ। ଅଧା ଛାଡ଼ି ଦେଇକି କୁଆଡ଼େ ପଳେଇଛନ୍ତି।
ଏପଟକୁ ଯିବା ନା? ହଁ।
ବାହାରିଲେ ବର୍ତ୍ତମାନ ଦୁଇ ସମୁଦି, ମାନେ ବାହାରିଲେ ବର୍ତ୍ତମାନ ଦୁଇ ସମୁଦି ମର୍ଣ୍ଣିଂ ୱାର୍କ ନା ଇଭିନିଂ ୱାର୍କରେ।
ନା, ମର୍ଣ୍ଣିଂ।
କଣ ଭୁଲିଗଲି?
କଳା।
ହଁ।
ନା, ପାୱାର ତ କଣ?
ଫ୍ରିଜକୁ ବୁଝିପାରୁନି।
ଭାଇ।
ଓହୋ, ତମ ଭାଇଙ୍କର ନଜର ସେ ଫ୍ରିଜ ଉପରେ। କଣ ଅଛି ଯେ ଫ୍ରିଜରେ ଖାଉଛନ୍ତି ଖୋଲିକି, ମୁଁ ଜାଣିପାରୁନି।
ଥରେ ଛେନା ଖଟା ଖାଇଲା, ଥରେ କଦଳୀ ଖାଇଲା।
ପାଣ୍ଡେ, ଡାବୁ ପାଣ୍ଡେ। ବାପା ଆଗେ ଆଗେ ପଳେଇଲେଣି ବୋଧେ, ଛିଡ଼ା ହେଇଛନ୍ତି ସେଠି।
ଗଲିକୁ ଡାକୁନି।
ନା, ସେ ଯିବେନି କଣ।